ଭାରତ 21 ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ଆମ ଦେଶର ସଂସଦ ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖିବା ଦ୍ୱାରରେ ଠିଆ ହୋଇଛି। ଏହି ନିଷ୍ପତ୍ତି ନାରୀ ଶକ୍ତିକୁ ସମର୍ପିତ, ନାରୀ ଶକ୍ତି ବନ୍ଦନକୁ ସମର୍ପିତ। 2029 ସୁଦ୍ଧା ମହିଳା ସଶକ୍ତିକରଣ ଆଇନ କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନକୁ ନାରୀ ଶକ୍ତି ପ୍ରତି ସମର୍ପିତ ଏକ ଐତିହାସିକ ପଦକ୍ଷେପ ବୋଲି କହି ଭାରତ 21 ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ନେବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ବିକାଶ ଯାତ୍ରାରେ ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ମଧ୍ୟରେ ଭାରତ 21 ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ମୁଁ ବଡ଼ ଦାୟିତ୍ୱର ସହିତ କହୁଛି ଯେ ଏହା 21 ଶତାବ୍ଦୀର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ନାରୀ ଶକ୍ତିକୁ ସମର୍ପିତ, ନାରୀ ଶକ୍ତି ବନ୍ଦନକୁ ସମର୍ପିତ। ସେ ଏହି ପଦକ୍ଷେପକୁ ଏପରି ଏକ ପଦକ୍ଷେପ ଭାବରେ ବର୍ଣ୍ଣନା କରିଥିଲେ, ଯାହା ଅତୀତର ଦୃଷ୍ଟିକୋଣକୁ ବାସ୍ତବରେ ପରିଣତ କରିବ ଏବଂ ସାମାଜିକ ନ୍ୟାୟକୁ ଶାସନ ଏବଂ ନିଷ୍ପତ୍ତି ଗ୍ରହଣର ଏକ ମୁଖ୍ୟ ଅଂଶ କରିବ। ଏହା ମହିଳା ଶକ୍ତିର ସମ୍ମାନ ପ୍ରତି ସମର୍ପିତ। ଆମ ଦେଶର ସଂସଦ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ନିକଟତର, ଏକ ନୂତନ ଇତିହାସ ଯାହା ଅତୀତର ଧାରଣାକୁ ସାକାର କରିବ, ଯାହା ଭବିଷ୍ୟତର ସଂକଳ୍ପକୁ ପୂରଣ କରିବ। ଏକ ସମାନତାବାଦୀ ଭାରତ ପାଇଁ ଏକ ସଂକଳ୍ପ, ଯେଉଁଠାରେ ସାମାଜିକ ନ୍ୟାୟ କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଆମର କାର୍ଯ୍ୟ ସଂସ୍କୃତିର ଏକ ସ୍ୱାଭାବିକ ଅଂଶ, ଆମର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା। ରାଜ୍ୟ ବିଧାନସଭାଠାରୁ ଦେଶର ସଂସଦ ପର୍ଯ୍ୟନ୍ତ ଦଶନ୍ଧି ଧରି ଅପେକ୍ଷାର ଅନ୍ତ କରିବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଆମ ଦେଶର ସଂସଦ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ନିକଟତର, ଏକ ନୂତନ ଇତିହାସ ଯାହା ଅତୀତର ଦୃଷ୍ଟିକୋଣକୁ ସାକାର କରିବ, ଯାହା ଭବିଷ୍ୟତର ସଂକଳ୍ପଗୁଡ଼ିକୁ ପୂରଣ କରିବ। ଏକ ସନାତନବାଦୀ ଭାରତ ପାଇଁ ଏକ ସଂକଳ୍ପ, ଯେଉଁଠାରେ ସାମାଜିକ ନ୍ୟାୟ କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଆମର କାର୍ଯ୍ୟ ସଂସ୍କୃତି, ଆମର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାର ଏକ ପ୍ରାକୃତିକ ଅଂଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଦ୍ୱାରରେ ଠିଆ ହୋଇଛି ଏବଂ ଏହାକୁ ମହିଳା ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ଏକ ଐତିହାସିକ ପଦକ୍ଷେପ ଏବଂ ଦଶନ୍ଧି ଧରି ରାଜନୈତିକ ଦଳଗୁଡ଼ିକ ଦ୍ୱାରା ସମର୍ଥନ କରାଯାଇଥିବା ଏକ ଦୀର୍ଘ ପ୍ରତୀକ୍ଷିତ ପଦକ୍ଷେପର ଅଂଶ। ଆମ ଦେଶର ବିକାଶ ଯାତ୍ରାର ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ମଧ୍ୟରେ ଭାରତ 21 ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ନେବାର ଦ୍ୱାରରେ ଠିଆ ହୋଇଛି। ମୁଁ ବଡ଼ ଦାୟିତ୍ୱର ସହିତ କହୁଛି ଯେ ଏହି ନିଷ୍ପତ୍ତି ଆମ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ହେବ। ଏହା ମହିଳା ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ଏକ ନିଷ୍ପତ୍ତି, ନାରୀତ୍ୱର ଶକ୍ତି ଏବଂ ଶ୍ରଦ୍ଧା ପ୍ରତି ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2029 ସୁଦ୍ଧା ମହିଳା ସଶକ୍ତିକରଣ ଆଇନ କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତ ଦାବି ରହିଛି ଏବଂ କହିଛନ୍ତି ଯେ ସଂସଦ 16 ଏପ୍ରିଲରୁ ଏହି ପ୍ରସଙ୍ଗରେ ଏକ ବ୍ୟାପକ ଆଲୋଚନା କରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।